ଭୟଙ୍କର ବିଷଧର ତମ୍ପ ସାପ ଉଦ୍ଧାର। ଏକ ଭୟଙ୍କର ବିଷଧର ଜଙ୍ଗଲୀ ସାପକୁ ଜାଲ ଭିତରୁ ଉଦ୍ଧାର କରାଯାଇ ସ୍ଥାନୀୟ ଦେବଗିରି ପାହାଡ଼ ଖମକୁଟ ଜଙ୍ଗଲରେ ଛଡ଼ାଯାଇଛି। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ବର୍ଷା ପାଇଁ ସାପଗୁଡ଼ିକ ବିଳ ଭିତରୁ ବାହାରି ବର୍ଷା ଜଳରେ ଭାସି ଆସି ନୀଳଗିରି ଥାନା ଅଧୀନସ୍ଥ କୁଳିଗଡ଼ି ଗ୍ରାମର ଜଗନ୍ନାଥ ସାମଲଙ୍କ ଘର ବାଡ଼ିରେ ଖଞ୍ଜା ଯାଇଥିବା ଏକ ଜାଲରେ ଲାଗିଯାଇ ଦୀର୍ଘ 2 ଦିନ ଧରି ସାପଟି ଗର୍ଜନ କରୁଥିବାର ଦୃଶ୍ୟ ପରିବାରବର୍ଗ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଏପରି ସ୍ଥଳେ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗକୁ ଫୋନ୍ ଜରିଆରେ ଜଣାଇବା ସୁଦ୍ଧା ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ସାପ ଧରାଳି ତଥା ସମାଜସେବୀ ମନୋରଞ୍ଜନ ଦାସଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇ ଛଡ଼ାଯାଇଛି ଓ ତାଙ୍କ ସହ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ବର୍ଷା ଋତୁ ଆଗମନ ପାଇଁ ଏହିପରି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସାପ ପ୍ରତି ସତର୍କ ରହିବା ପାଇଁ ସାଧାରଣରେ କୁହାଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।